ଯେଉଁ ପାଞ୍ଚ ରାଜ୍ୟର ନିର୍ବାଚନ ଫଳାଫଳ ଆଜି ବାହାରୁଛି, ସେ ପାଞ୍ଚ ରାଜ୍ୟ ଭିତରୁ ଯଦି ଗୋଟେ ରାଜ୍ୟ ସବୁଠୁ ଅଧିକ ସରପ୍ରାଇଜିଂ ଫଳାଫଳ ବାହାରେ, ତାହା ହେଉଛି ତାମିଲନାଡୁ, ଯେଉଁଠି ଆମେ ଜାଣିছি ଯେ ସୁପରଷ୍ଟାର ବା ମାସ୍ ଲିଡର ଥାଲାପତିଙ୍କର କ୍ରେଜ୍ ଦେଖିବା ପାଇଁ ମିଳୁଛି। ବିଜୟ ଏଠି ବିଜୟ ଆଡ଼କୁ ଯାଉଛନ୍ତି। ସେ ତାମିଲନାଡୁର ଫିଗର, ମୁକେଶ, ମୁଁ ଆପଣଙ୍କୁ କହିବି, ଯେଉଁ ତାମିଲନାଡୁକୁ ନେଇ ସବୁ ଏକ୍ଜିଟ୍ ପୋଲ୍ ଡିଏମ୍କେକୁ କୋଉଠି ନା କୋଉଠି ତାମିଲନାଡୁରେ କ୍ଷମତା ହାସଲ କରିବା ପାଇଁ ବା ଅଧିକ ମାର୍ଜିନ୍ ଡିଏମ୍କେକୁ ମିଳିଥିଲା, କେବଳ ଗୋଟିଏ ଏକ୍ଜିଟ୍ ପୋଲ୍କୁ ଛାଡ଼ିଦେଲେ। କିନ୍ତୁ ବର୍ତ୍ତମାନ ସେଇ ଗୋଟିଏ ଏକ୍ଜିଟ୍ ପୋଲ୍ର ଯେଉଁ ମାର୍ଜିନ୍ ଥିଲା, ତାହା ବର୍ତ୍ତମାନ ଏକ୍ଜାକ୍ଟ ହେବା ପାଇଁ ଯାଉଛି ଏବଂ ବର୍ତ୍ତମାନ ଟିଭିକେ ଯାହା ବର୍ତ୍ତମାନ ତାମିଲନାଡୁରେ କୁହାଯାଉଛି କି 109ରେ ବର୍ତ୍ତମାନ ଲିଡ୍ କରୁଛି। ଇଏ ଗୋଟେ ବହୁତ ବଡ଼ ବ୍ୟବଧାନ ଯେ ଯେତେବେଳେ ଗୋଟେ ଦଳ 2024ରେ ଗଠନ କରାଯାଉଛି ଏବଂ 2026ରେ ତାହା ସିଧାସଳଖ ନିର୍ବାଚନ ଲଢୁଛି ୱିଦାଉଟ୍ ଏନି ସପୋର୍ଟ, କୌଣସି ପାର୍ଟିର ବିନା ସପୋର୍ଟରେ, ନା ଡିଏମ୍କେ ନା ଏଆଇଡିଏମ୍କେ, କାହାର ବିନା ସପୋର୍ଟରେ ଯେତେବେଳେ ଟିଭିକେ ନିଜେ ଏକାକୀ ନିର୍ବାଚନ ଲଢୁଛି ଏବଂ ଏତେ ବଡ଼ ମ୍ୟାଣ୍ଡେଟ୍ ମିଳୁଛି, ତାହା ସମସ୍ତଙ୍କୁ ସରପ୍ରାଇଜ କରୁଛି। ମୁକେଶ, ଆମେ ଗ୍ରାଫିକ୍ସ ମାଧ୍ୟମରେ ଭୋଟ ସେୟାର ଜାଣିବା ପାଇଁ ଚାହିଁବା। ବର୍ତ୍ତମାନ ଟିଭିକେ ଦେଖନ୍ତୁ, 109ରେ ବର୍ତ୍ତମାନ ଟିଭିକେ ଲିଡ୍ କରୁଛି। କୋଉ କୋଉ ଏରିଆରେ ଟିଭିକେ ଲିଡ୍ କରୁଛି ଦେଖନ୍ତୁ। ଟିଭିକେ ଯେଉଁ ଆପଣ ଦେଖୁଛନ୍ତି, ଗ୍ରାଫିକ୍ସ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖାଉଛି, ଯେଉଁ ପିଙ୍କ ରିଜିଅନ୍ ଗୁଡ଼ିକ ରହୁଛି, ଇଏ ରହୁଛି ତାମିଲନାଡୁର ଗ୍ରାଫିକ୍ସ। ଯେଉଁ ପିଙ୍କ ରିଜନ ଗୁଡ଼ିକ ରହୁଛି, ତାହା ହେଉଛି ବିଜୟ ଥାଲାପତିଙ୍କର ପାର୍ଟିର ଯେଉଁ ଯେଉଁ ଅଞ୍ଚଳରେ ବିଜୟ ଥାଲାପତି ବିଜୟ ଲାଭ କରିଛନ୍ତି। ଦେଖନ୍ତୁ, ଏ ପୁରାରେ ଯେଉଁ ଯେଉଁ ଅଞ୍ଚଳ ଆପଣ ପିଙ୍କ କଲର ଦେଖୁଛନ୍ତି, ସେ ସବୁ ପିଙ୍କ କଲର ରହୁଛନ୍ତି ଟିଭିକେର ଦଳର ବିଜୟର ଯେଉଁ ରିଜନ ଗୁଡ଼ିକ ରହୁଛି ଏବଂ ଯେଉଁ ଗ୍ରୀନ୍ ଯେଉଁ ରିଜନ ଗୁଡ଼ିକ ଦେଖୁଛନ୍ତି, ସେଗୁଡ଼ିକ ହେଉଛି ଡିଏମ୍କେ।
ଓକେ ସ୍ନିଗ୍ଧା, ଆମେ ଫେରୁଛୁ। ହିମନ୍ତ ବିଶ୍ୱ ଶର୍ମା ବର୍ତ୍ତମାନ ସାମ୍ନାକୁ ଆସୁଛନ୍ତି ଏ ବୃହତ ବିଜୟ ପରେ ଆସାମରେ, ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ହିମନ୍ତ ବିଶ୍ୱ ଶର୍ମା, ଯାହାଙ୍କ ନେତୃତ୍ୱ ହିଁ କୁହାଯାଉଛି ବଡ଼ ଫ୍ୟାକ୍ଟର ଆସାମରେ ପୁଣି ଭାରତୀୟ ଜନତା ପାର୍ଟିକୁ କ୍ଷମତାକୁ ଆଣିବା ବା ହାଟ୍ରିକ୍ ବିଜୟ ଆଣିଦେବା, ତାଙ୍କ ନେତୃତ୍ୱ ହିଁ ବଡ଼ କାରଣ ବୋଲି କୁହାଯାଉଛି। ଏବଂ ତା ଭିତରେ ଡବଲ ଇଞ୍ଜିନ୍ ସରକାର ଯେଉଁଭଳି ଭାବରେ ବିକାଶମୂଳକ କାମ ଆସାମରେ କରିଛି, ତାହା ମଧ୍ୟ ଏକ ବଡ଼ ଫ୍ୟାକ୍ଟର କୁହାଯାଉଛି। ରାସ୍ତାଘାଟ କଥା କୁହନ୍ତୁ, ବ୍ରିଜ କଥା କୁହନ୍ତୁ, ମେଡିକାଲ କଥା କୁହନ୍ତୁ, ଇଏ ସବୁଥିରେ ଆମେ କହିପାରିବା ପୁଣି ଭାରତୀୟ ଜନତା ପାର୍ଟିକୁ ଭରସିଛନ୍ତି ଆସାମର ଜନତା। ଏବଂ ଯାହା ଭିତରେ ହିମନ୍ତ ବିଶ୍ୱ ଶର୍ମାଙ୍କର ଯେଉଁଭଳି ଭାବେ ଆକ୍ରମଣାତ୍ମକ ପ୍ରଚାର କୁହନ୍ତୁ, ବିରୋଧୀ ଯାହା ଯାହା ଅଭିଯୋଗ ବି ତାଙ୍କ ଉପରେ ଆଣିଛନ୍ତି, ସବୁର ସେ କଡ଼ା ଜବାବ ଦେଇଛନ୍ତି, କଡ଼ା କାଉଣ୍ଟର ଦେଇଛନ୍ତି। ଏବଂ ଯେଉଁଥିପାଇଁ ତ ଏଥର ବମ୍ପର ବିଜୟ ଅଭିମୁଖେ ଭାରତୀୟ ଜନତା ପାର୍ଟି ଏବଂ ଯେଉଁ ଲକ୍ଷ୍ୟ ରଖିଥିଲା ଯେ ଟ୍ରିପୁଲ ଡିଜିଟ୍ ହୋଇପାରେ, ସେଞ୍ଚୁରୀ ମୁହାଁ ବୋଲି ବର୍ତ୍ତମାନ ଟ୍ରେଣ୍ଡରେ କହୁଛି। ଏବଂ ତା ଭିତରେ ହିମନ୍ତ ବିଶ୍ୱ ଶର୍ମା ଖାସ କରି ଗଣମାଧ୍ୟମକୁ ପ୍ରତିକ୍ରିୟା କ'ଣ ଦେଉଛନ୍ତି, ତା ଉପରେ ବି ନଜର ରହୁଛି। କିନ୍ତୁ ଆସାମରେ ଏଥର ବି ଆମେ କହିପାରିବା ଯେ ଭାରତୀୟ ଜନତା ପାର୍ଟି ପୂର୍ବାପେକ୍ଷା ବେଶ ଭଲ ପ୍ରଦର୍ଶନ କରିଛି ଏବଂ ଭୋଟ ସେୟାର କଥା ଯଦି ଦେଖିବା, ଏହା ବି ନିଶ୍ଚିତ ଭାବେ ଆସାମରେ ବଢ଼ିଥିବ ଏବଂ କଂଗ୍ରେସକୁ ଏଠି ଗୋଟେ ବଡ଼ ଝଟକା ଆମେ କହିପାରିବା ଆସାମରେ। ଏବଂ ଆସାମରେ ଖାସ କରି ଏନ୍ଆରସି କଥା କୁହନ୍ତୁ, ସିଏଏ କଥା କୁହନ୍ତୁ, ଇଏ ସବୁ ମଧ୍ୟ କାମ ଦେଇଛି। ଅର୍ଥାତ୍ ଭୋଟରଙ୍କ ଭିତରେ, ଜନସାଧାରଣଙ୍କ ଭିତରେ ସିଏଏ କୁ ନେଇ ଯେଉଁ ଦ୍ୱନ୍ଦ୍ୱ ଥିଲା, ଯେଉଁ ଡର ଥିଲା, ତାକୁ ଦୂର କରିବାରେ ସଫଳ ହୋଇଛନ୍ତି ହିମନ୍ତ ବିଶ୍ୱ ଶର୍ମା ସରକାର ବା ଭାରତୀୟ ଜନତା ପାର୍ଟିର ସରକାର, ଯେଉଁଥିପାଇଁ ଆମେ କହିପାରିବା ପୁଣି ମ୍ୟାଣ୍ଡେଟ୍ ହିମନ୍ତ ବିଶ୍ୱ ଶର୍ମାଙ୍କ ସପକ୍ଷରେ। ଏବଂ ଆସାମରେ ଇଏ ଜୋରଦାର ସେଲିବ୍ରେସନ। ଆସାମରେ ତ ଆମେ କହିପାରିବା ଯେ ସବୁଠୁ ଯଦି ପିକ୍ଚର କୋଉଠୁ ଅଧିକ କ୍ଲିୟର ଥିଲା, ସକାଳୁ ହିଁ ତାହା ସ୍ପଷ୍ଟ ହେଇଯାଉଥିଲା ପ୍ରାରମ୍ଭିକ ଟ୍ରେଣ୍ଡରୁ, ସେ ହେଉଛି ଆସାମ। ଏବଂ ଲାଗୁଥିଲା ହୁଏତ ଡବଲ ଡିଜିଟ୍ ହିଁ ନମ୍ବର ରହିବ, କିନ୍ତୁ ନା, ଇଏ ଟ୍ରେଣ୍ଡ ତାକୁ କିଛି ଭିନ୍ନ କହୁଛି। ଟ୍ରିପଲ ଡିଜିଟ୍ ଆଡ଼କୁ ଭାରତୀୟ ଜନତା ପାର୍ଟି ମୁହାଁଇ ସାରିଲାଣି ଏବଂ ଟ୍ରେଣ୍ଡରେ ଯଦି ଆମେ ଦେଖିବା 100 ରେ ପହଞ୍ଚି ସାରିଛି ଭାରତୀୟ ଜନତା ପାର୍ଟି, ଅର୍ଥାତ୍ ସେଞ୍ଚୁରୀ ଆମେ କହିପାରିବା। ତା ଭିତରେ ସବୁଠୁ ବଡ଼ କାରଣ ଯଦି କି ଫ୍ୟାକ୍ଟର ଭିତରେ ଆମେ ଦେଖିବା, କୁହାଯାଉଛି ଡିଲିମିଟେସନ। 2023ରେ ଆସାମରେ ଯେଉଁଭଳି ଭାବରେ ଡିଲିମିଟେସନ କରାଗଲା ବା ସୀମା ପୁନଃ ନିର୍ଦ୍ଧାରଣ, ଆର ଫାଇଦା କାଳେ ଭାରତୀୟ ଜନତା ପାର୍ଟିକୁ ମିଳିଥିବାର ମଧ୍ୟ ଏକଥା କୁହାଯାଉଛି। ବିରୋଧୀ ମଧ୍ୟ ଏ ଅଭିଯୋଗ ଆଣୁଛନ୍ତି। ଏବଂ ଯେଉଁଭଳି ଭାବରେ ଆମେ କହିପାରିବା ଯେ ଅନେକ ଆସନରେ ଯେଉଁ ଜନସଂଖ୍ୟାର ସମୀକରଣ ଥାଏ, ତାହା ବି ଆସାମରେ ବଦଳିଗଲା ଇଏ ସୀମା ପୁନଃ ନିର୍ଦ୍ଧାରଣ ଫଳରେ। ଏବଂ ଯେଉଁଥିପାଇଁ ରାଜନୈତିକ ବିଶେଷଜ୍ଞ କୁହନ୍ତୁ, ବିରୋଧୀ କୁହନ୍ତୁ, ଏକଥା କହୁଛନ୍ତି ଯେ ବିଜେପିର ପାରମ୍ପରିକ ଯେଉଁ ଭୋଟ ବ୍ୟାଙ୍କ ରହିଛି, ଇଏ ଡିଲିମିଟେସନ ଫଳରେ ତାହା ଆହୁରି ସୁଦୃଢ଼ ହୋଇଛି। ସେଇଭଳି ଆସାମର ଏକାଧିକ ଯେଉଁ ଲୋକକଲ୍ୟାଣ ଯୋଜନା ରହିଛି ବା ସେ ଯୋଜନା ଗୁଡ଼ିକ ମଧ୍ୟ ବଡ଼ କାମ ଦେଇଛି ବୋଲି କୁହାଯାଉଛି। ଖାସ କରି ଅରୁଣୋଦୟ ଯୋଜନା କଥା ଯଦି ଆମେ କହିବା, ଅରୁଣୋଦୟ ଯୋଜନା ମହିଳାମାନଙ୍କୁ ଯେଉଁଭଳି ଭାବରେ ସିଧାସଳଖ ଆର୍ଥିକ ସହାୟତା ମିଳୁଛି, ଇଏ ବୋଧହୁଏ ଗେମ୍ ଚେଞ୍ଜର, ଅନ୍ୟ ଏକ ଗେମ୍ ଚେଞ୍ଜର ହୋଇଥାଇପାରେ ବା ଗୋଟେ କାରଣ ହୋଇଥାଇପାରେ।
ଏବଂ ଏଥର ମଧ୍ୟ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଭାରତୀୟ ଜନତା ପାର୍ଟି ବା ପୁଣି ଯଦି କ୍ଷମତାକୁ ହିମନ୍ତ ସରକାର ଆସୁଛନ୍ତି, ତାହେଲେ ସିଏ ଟଙ୍କାକୁ ମଧ୍ୟ ବୃଦ୍ଧି କରାଯିବ, 3000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯିବାର ମଧ୍ୟ ପ୍ରତିଶ୍ରୁତି ଦିଆଯାଇଥିଲା। ତମାମ ପ୍ରତିଶ୍ରୁତି କଥା କୁହନ୍ତୁ ଏବଂ ସବୁଠୁ ବଡ଼ କଥା ହିମନ୍ତ ବିଶ୍ୱ ଶର୍ମାଙ୍କର ଦୃଢ଼ ନେତୃତ୍ୱ, ତାଙ୍କର ଯେଉଁଭଳି ଭାବରେ ଶାସନ ଶୈଳୀ ରହିଛି ଏବଂ ଯେଉଁଭଳି ଭାବରେ ସେ ଆସାମୀ ପରିଚୟ କଥା କୁହନ୍ତୁ, ଆସାମର ସଂସ୍କୃତିର ସୁରକ୍ଷା କଥା କୁହନ୍ତୁ ଏବଂ ଲୋକଙ୍କ ପାଖରେ ଯୋଡ଼ି ହେବାର ତାଙ୍କର ଶୈଳୀ କୁହନ୍ତୁ, ତାଙ୍କର ଅଭିଭାଷଣ କୁହନ୍ତୁ, ଇଏ ନିଶ୍ଚିତ ଭାବେ ଲୋକଙ୍କ ମନକୁ ପୁଣି ଥରେ ଛୁଇଁଛି। ଏବଂ ସବୁଠୁ ତ ବଡ଼ କଥା ଆମେ କହିପାରିବା ଯେ ଗୋଟେ ସ୍ଥାନୀୟ ବା ଲୋକାଲ ଆଇଡେଣ୍ଟିଟି ଏବଂ ଅନୁପ୍ରବେଶ ପ୍ରସଙ୍ଗ, ଇଏ ମଧ୍ୟ ଆସାମରେ ଏକ ବଡ଼ ପ୍ରସଙ୍ଗ ଥିଲା। ଖାସ କରି ଯଦି ଆସାମର ବର୍ଡର ଏରିଆ କଥା ଆମେ ଦେଖିବା।